ଚର୍ଚ୍ଚିତ ପଞ୍ଚାୟତ ଢ଼ିଙ୍କିଆଠାରେ ପ୍ରସ୍ତାବିତ ଜିନ୍ଦଲ ପ୍ରକଳ୍ପ ପାଇଁ ଢ଼ିଙ୍କିଆ ପଞ୍ଚାୟତବାସୀଙ୍କଠାରୁ ଜନଶୁଣାଣି ସମ୍ପର୍କରେ ବୈଠକ ଅନୁଷ୍ଠିତ ହୋଇଯାଇଛି। ପଞ୍ଚାୟତ କାର୍ଯ୍ୟାଳୟ ପରିସର ମଧ୍ୟରେ ଅନୁଷ୍ଠିତ ଜନଶୁଣାଣି ବୈଠକରେ ପ୍ରାରମ୍ଭରୁ ଜିନ୍ଦଲ ଅଧିକାରୀଙ୍କ ଉପସ୍ଥିତି ଓ ପକ୍ଷ ରଖିବା ନେଇ ଢ଼ିଙ୍କିଆ ଗ୍ରାମବାସୀଙ୍କ ପକ୍ଷରୁ ଦେବେନ୍ଦ୍ର ସ୍ୱାଇଁ ବିରୋଧ କରିଥିଲେ। ଦୀର୍ଘ ଅଧଘଣ୍ଟା କାଳ ଏହି ହଟଚମଟ ପରେ ଜିଲ୍ଲା ପ୍ରଶାସନ ଉକ୍ତ ବୈଠକକୁ ବନ୍ଦ କରିବାକୁ ଘୋଷଣା କରିଥିବା ବେଳେ ନିର୍ଯାସ ବାହାରିଥିଲା, ଜିନ୍ଦଲ ଅଧିକାରୀ କେବଳ ସ୍ଥାଣୁ ଭାବେ ବୈଠକରେ ବସି ରହିବେ, ମାତ୍ର ତାଙ୍କର ପକ୍ଷ ରଖିପାରିବେ ନାହିଁ। ପରେ ସଭା କାର୍ଯ୍ୟ ଆରମ୍ଭ ହୋଇଥିଲା। ଢ଼ିଙ୍କିଆ ପଞ୍ଚାୟତର ଗୋବିନ୍ଦପୁର, ମାଉଳପାଟଣା ଓ ତ୍ରିଲୋଚନପୁରର ଶତାଧିକ ଗ୍ରାମବାସୀ ଉପସ୍ଥିତ ରହି ଜିନ୍ଦଲ ପ୍ରକଳ୍ପ ବିରୁଦ୍ଧରେ ମତ ରଖିଥିଲେ। ଗୋବିନ୍ଦପୁରରୁ 2 ଜଣ ଓ ତ୍ରିଲୋଚନପୁରରୁ ଜଣେ ମାତ୍ର ଶିଳ୍ପ ପାଇଁ ମତ ରଖିଥିଲେ। 1500 ଦସ୍ତଖତ ସମ୍ବଳିତ ଦାବିପତ୍ର ଢ଼ିଙ୍କିଆ ଗ୍ରାମବାସୀଙ୍କ ପକ୍ଷରୁ ଉପସ୍ଥିତ ଜିଲ୍ଲାପାଳ ପାରୁଲ ପଟୁଆରୀ, ମନ୍ତ୍ରୀ ରଘୁନନ୍ଦନ ଦାସ ଓ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କୁ ପ୍ରଦାନ କରିଥିଲେ। ଶାନ୍ତି ଶୃଙ୍ଖଳା ମଧ୍ୟରେ ଏହି ଜନ ଅଭିଯୋଗ ଶୁଣାଣି ଶିବିର ଶେଷ ହୋଇଥିବା ବେଳେ ଜିଲ୍ଲାପାଳ ମହୋଦୟ ସମସ୍ତ ଅଭିଯୋଗକୁ ଗ୍ରହଣ କରି ଆଗାମୀ ଦିନରେ ସମସ୍ତ ବିଚାର ବିମର୍ଶ ପରେ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ ବୋଲି ମତ ରଖିଥିଲେ।
ନା, ଏମିତିଆ ଶସ୍ୟ ଶ୍ୟାମଳ ଉର୍ବର ମାଟିରେ କାରଖାନା ଯୋଗ୍ୟ ମାଟି ନୁହେଁ। ତେଣୁ ଏ କାରଖାନା ପାଇଁ ଦିଆଯିବନି, କୌଣସି ପରିସ୍ଥିତିରେ ମାଟି ଛଡ଼ା। ଏଠି ଗୋଟାଏ ଦାବି, ଏ ଶସ୍ୟ ଶ୍ୟାମଳ ମାଟି ଛଡ଼ା, ଆଉ ଦ୍ୱିତୀୟ ଦାବି କିଛି ନାହିଁ। ଅସୁବିଧା ଏମିତିଆ ଶସ୍ୟ ଶ୍ୟାମଳ ଉର୍ବର ମାଟିରେ କାରଖାନା ହେବା ଯୋଗ୍ୟ ମାଟି ଏଇଟା ନୁହଁ। ବନ୍ଧ୍ୟା ଅଞ୍ଚଳରେ କରନ୍ତୁ। ଏଠି ହଜାର ହଜାର ଶ୍ରମଜୀବ ସୃଷ୍ଟି ହେଉଛି। ଆମେ ଏଠି ନିଯୁକ୍ତି ପାଇଛୁ, ହଜାର ହଜାର ଲୋକ ନିଯୁକ୍ତି ପାଇଛୁ। ତେଣୁ ଏ ମାଟିରେ କାରଖାନା କରେଇ ଦେବୁନି। କୋଉଠି ନିଯୁକ୍ତି ପାଇ ତ୍ରିଲୋଚନପୁରରେ ଆସିଲେ ଜମି ହରେଇକିରି ଏବେ କାଙ୍ଗାଳ ହେଇ ଢ଼ିଙ୍କିଆରେ ଆସି ଶ୍ରମିକ ହିଁ କାମ କରୁଛନ୍ତି, କୌଣସି ନିଯୁକ୍ତି ନାହିଁ। ସମ୍ପୂର୍ଣ୍ଣ ବିରୋଧ। ଆପଣ ଆଜି ଜନସମାବେଶରୁ ଜାଣୁଥିବେ। ତେଣୁ ଏଠି କୌଣସି ପରିସ୍ଥିତିରେ ଶସ୍ୟ ଶ୍ୟାମଳ ମାଟି ଛଡ଼ାଯିବନି। ନା, ଢିଙ୍କିଆ ନୁହେଁ, ଦୁର୍ବାର ଆନ୍ଦୋଳନ ଆପଣ ଜାଣିଥିବେ। ନୂଆ ଗାଁରେ ଯେଉଁମାନେ ସପକ୍ଷ ଥିଲେ, ସେମାନେ ଆମ ସାଙ୍ଗରେ ଯୋଗାଯୋଗ ରହିଲେ ଦୁର୍ବାର ଆନ୍ଦୋଳନ ଜିନ୍ଦଲ ଆଜି ହଟିଯାଇଛି, ଆପଣମାନେ ବିଶ୍ୱାସ କରନ୍ତୁ। ପ୍ରକଳ୍ପ ତିନି ପଞ୍ଚାୟତ ଯେଉଁ ପୋସ୍କୋ ସମୟରେ ଯେଉଁ ନାରା ଦିଆଯାଇଥିଲା, ଏବେ ବି ସେଇ ନାରା ପୁଣି ଆରମ୍ଭ ହେଲା। ତିନି ପଞ୍ଚାୟତରେ କୌଣସି ପରିସ୍ଥିତିରେ ମାଟିରେ କାରଖାନା କରେଇ ଦିଆଯିବନି। ନା, ସହଯୋଗ ଦଲାଲ ସରକାର ଆଉ କମ୍ପାନୀ ସୃଷ୍ଟି କରୁଛନ୍ତି। କେହି ଜଣେ ସପକ୍ଷବାଦୀ ନାହିଁ, ବିରୋଧୀ ସପକ୍ଷବାଦୀ କେହି ନାହାନ୍ତି।
ଏରସମାରୁ ଅରୁଣ କୁମାର ପରିଡ଼ାଙ୍କ ରିପୋର୍ଟ, ସଂସ୍ଥା ଟିଭି।